ଗର୍ଭଣା ସଂକ୍ରାନ୍ତିର ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଆଜି ଯେହେତୁ ଗର୍ଭଣା ସଂକ୍ରାନ୍ତି ଥିଲା, ସେଥିପାଇଁ ଭାବିଲି ସକାଳୁ ଯାଇକି ଠାକୁରଙ୍କ ଦର୍ଶନ କରିକି ଆସିବି। ଆମ ଘର ପାଖରେ ଫୁଟିଲିଙ୍ଗ ଥିଲେ, ମୁଁ ତାଙ୍କୁ ଯାଇକି ସକାଳୁ ଦର୍ଶନ କରିକି ଆସିଲି। ତାପରେ ମୁଁ ମୋର ପ୍ରୋସେସ୍ ଷ୍ଟାର୍ଟ କରିଦେଲି ଗର୍ଭଣା ସଂକ୍ରାନ୍ତି ସ୍ପେଶାଲ ଘାଣ୍ଟ ତରକାରୀର। ଘାଣ୍ଟ ତରକାରୀ ପାଇଁ ଯାହା ମୋ ପାଖରେ ଥିଲା ପନିପରିବା ସବୁ ମୁଁ ଏକାଠି କରିକି ନେଇଗଲି, ଯେମିତିକି ଆଳୁ, ସାରୁ, ବାଇଗଣ, କନ୍ଦମୂଳ, କଦଳୀ, ଖଡ଼ା, ତାପରେ ପୋଇ, ଯାହା ସବୁ ଭେଣ୍ଡି, ଗୁଆଁର, ମୋର 30 ପ୍ରକାରର ପରିବା ହେଇଗଲା। ପରିବା ସହିତ ମଟର, ବୁଟ ଏସବୁ ମିଶେଇକି ସବୁ ହେଇଗଲା। ତାକୁ ପରିଷ୍କାର ଭାବରେ ମୁଁ ଧୋଇକି ନେଇଯାଇଛି, ଧୋଇକି ନେଇଗଲି। ତାପରେ ମୁଁ ମୋର ପ୍ରସ୍ତୁତ କଲି ଘାଣ୍ଟ ତରକାରୀ। କିଏ କେଉଁ ଷ୍ଟାଇଲର କରେ, କିନ୍ତୁ ମୁଁ ମୋ ଷ୍ଟାଇଲର କଲି ଘାଣ୍ଟ ତରକାରୀ।
ତ ଏଇଠି ମୁଁ ଯେହେତୁ କଡ଼େଇ ଏବେ ଗରମ ହେଇଯାଇଛି, ସେଥିପାଇଁ ମୁଁ ନେଇଗଲି କିଛି ରିଫାଇନ୍ ତେଲ। ତା ସହିତ ଏଠି ମୁଁ ନେଇଯାଇଛି, ଆପଣମାନେ ଘିଅ ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଠି ନେଇଗଲି କିଛି ଜିରା, କିଛି ଲଙ୍କା। ଏସବୁ ପକାଇ ସାରିକି ଏଠି ମୁଁ ଦେଇଦେଲି ଟମାଟୋ ପ୍ୟୁରି, ତା ସହିତ ଅଦା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଲି। ତା ଉପରେ ଟିକେ ହେଇସାରିଲା ପରେ ତା ଉପରେ ଦେଇଦେଲି ସବୁ ପ୍ରକାରର ପରିବା। ସବୁ ପ୍ରକାର ପରିବା ଆରାମସେ ତାକୁ କଷିଦେବା, ଆମେ ଏପଟ ସେପଟ କରିଦେବା। ପୁଣି ଯେହେତୁ ଟିକେ ସମ୍ବୁଳିବା ପାଇଁ ତାକୁ ଆମେ ଲୁଣ ଦେଇକି ପରିବାକୁ ତାପରେ ଏପଟ ସେପଟ କରିନେବା। ଯେହେତୁ ଏବେ ପରିବା ବହୁତ କଞ୍ଚା ଅଛି, ସେଥିପାଇଁ ଆମେ ଘୋଡ଼ଣୀ ଦେଇକି ସିଝେଇଦେବା। କିଛି ସମୟ ସିଝି ସାରିଲା ପରେ ମୁଁ ଏଠି ଆଖୁ ଦେଇଦେଲି। ଆଖୁ ପରେ ମୁଁ ଜିରା ପାଉଡ଼ର ଦେଇଦେଲି, ତାପରେ କିଛି ଧନିଆ ପାଉଡ଼ର ଦେଇଦେଲି। ବହୁତ ଭଲ ଭାବରେ ତାକୁ ପୁଣି ଆମେ କଷିଦେବା। କଷି ସାରିକି ପୁଣି ଘୋଡ଼ଣୀ ଲଗାଇଦେବା। ଯେହେତୁ ମୁଁ ସାଇଡ଼୍ରେ ରଖିଥିଲି ବିଭିନ୍ନ ମଟର, ବୁଟ ଏସବୁକୁ ସିଝେଇକି ରଖିଥିଲି, ସେଥିପାଇଁ ଆମେ ତା ଉପରେ ଦେଇଦେବା। ପୁଣି ଆଉ ଥରେ ଘୋଡ଼ଣୀ ଲଗାଇଦେବା। ଘୋଡ଼ଣୀ ଉଠେଇକି ଦେଖିଲା ବେଳକୁ ଅଧା ଅଧା ସବୁ ସିଝି ଯାଇଛି। ଯଦି ସିଝି ନଥିବ, ତାକୁ ଆପଣମାନେ ଆଉ ଟିକେ ଟିକେ ଏମିତି ଚାପି ଚାପି ଦେବେ, ଯେମିତି ପନିପରିବା ବହୁତ ସୁନ୍ଦର ଭାବରେ ସିଝିଯିବ। ଦେଖୁଛନ୍ତି, ଏଇଠି ମୁଁ ଟିକେ ହାଲକା ପାଣି ଦେଇଦେଲି, ମସଲା ପାଣି ମୁଁ ଦେଇଦେଇଛି। ମସଲା ପାଣି ହେଇ ଆସିଲାଣି। ଏବେ ଦେଖୁଛନ୍ତି, ପାଣି ପୁରା ମରି ସାରିଲାଣି। ତ ଏବେ ଆମର ପନିପରିବା ସବୁ ସିଝିଯାଇଛି। ଏବେ ମୋର ଗର୍ଭଣା ସ୍ପେଶାଲ ଘାଣ୍ଟ ତରକାରୀ ଏକଦମ ପ୍ରସ୍ତୁତ ହେଇଯାଇଛି। ତା ଉପରେ ମୁଁ କିଛି ନଡ଼ିଆ ଦେଇକି ଗାର୍ନିସିଂ କରିଥିଲି। ଆପଣ ଚାହିଁଲେ ଆଉ କିଛି କରିପାରିବେ। ଏମିତି ଘାଣ୍ଟ ତରକାରୀ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟ ସମସ୍ତଙ୍କୁ ଖୁଆନ୍ତୁ।